କି ଚିକେନ ଏଇଟା? ଏଇଟା କି ଚିକେନ ବାବା, କି ଚିକେନ ଏଇଟା?
କି ଚିକେନ? କି ଚିକେନ?
କୁକୁଡ଼ା ଚିକେନ।
କ'ଣ ହେଲା? ସେ କପ୍ ଦିଟା ଥିଲା ଆଉ ଚେଞ୍ଜ ହବ ତ, ବହୁତ ଦିନ ହେଲା ୟୁଜ୍ ହେଲାଣି।
କାହାକୁ ଦବ? ମୁଁ ସଫା କରିନି, କାହିଁ ତାକୁ ବାଣ୍ଟି ହଉଛି?
କ'ଣ କହୁଛ? ଆରେ, ତମେ ଏତେ ଗୁଡ଼ା ପ୍ଲେଟ୍ ନେଇ କ'ଣ କରିବ ଯେ?
ମୁଁ ମୋ ଘରେ ଥିବି।
ତମ ଘରେ ଲୋକ ତ ଦି ଜଣ, ଏତେ ନେଇ କ'ଣ କରିବ?
ଦି ଜଣ ହେଲା କଣ?
ଆଉ କାହାର ଦରକାର ସେ ଦି ତିନିଟା ଖଣ୍ଡେ ଦେଇଦିଅ।
ହଁ, ସବୁ ଦେଇଦେବି ତାକୁ ଆଉ।
ଲୋ ମା ଲୋ।
ଆଉ କାହାକୁ ଦେବିନି କିଛି।
ହଉ, ଯାହା କରୁଛ କର।
ଆମର କିଏ ଆସିବାର ନାହିଁ, ମୁଁ କାହିଁ କାହାକୁ ଦେବି? କଣ ଦରକାର?
ହଁ, ହଉ।
ମତେ ଭୋକା ଦେବାରେ ବ୍ୟସ୍ତ ଲୋକମାନେ, ଦେବି ମୁଁ ଆଉ କାହାକୁ ଦେବିନି କିଛି ଜିନିଷ।
ହେଇଗଲା ଆମର ଚିକେନ ରେଡି। ଚିକେନ ଗରମ ମସଲା ପକେଇଲଟି?
ଏଇଟା ଭୋଗ ଲାଗୁଛି।
ଏତେ ବଡ଼ ବଡ଼ ରସଗୋଲା।
ହୁଁ, 20 ଟଙ୍କା। ପୁରା ବାହାରିଲା ଗରମ।
ଏଇଟା ମୋର ପସନ୍ଦ।
ଏଇଟା ବି ତମ ସେଠି।
କଦଳୀ ଭଲ ମିଳିଛି ନା?
ହୁଁ, କଦଳୀ ପାଇଁ ଦି ତିନିଟା ଦୋକାନ ବୁଲିବାକୁ ପଡ଼ିବ। ସକାଳୁ ଉଠିକିରି ତମେ ସେଠି ଦେଖୁନ, ସେ ତା ବ୍ରସଟା କ'ଣ ସେ ତା ବ୍ରସରେ ଘଷେ ସେ ଅଦ୍ଭୁତ କଥା। ମୋ ଝିଅ ଉପରେ ସକାଳୁ ଇଏ କରୁଛ। ଯା ଯୋଉ ଧନ, ଯା ନେ ଖାଇଦେ ଯା। ତୁ ତୋ ମାମାର ଖାଇଦେବୁ ନେ। ନୂଆ ବ୍ରସ ବନ୍ଦ କରିଦେବୁ ଦେଖୁନ।
ଠିକ୍ ହେଇଛି।
ମିଶିକା। ଲୋକ ରାଗିଗଲା ଲୋ ମୋ କଣ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ନା ଦୁଇ ଜଣ ଯାକ ଅଛନ୍ତି, ମାନେ ଘରେ ଅଛନ୍ତି ଆଉ ଛୁଟି ଅଛି ସ୍କୁଲ ଆଜି, ତ ଦୁଇ ଜଣ ଯାକ ଘରେ ଅଛନ୍ତି ଆଉ ବ୍ରସ୍ କରିସାରିଲେଣି। ଏବେ ମୁଁ ତାଙ୍କ ପାଇଁ ନେଉଛି ଆଲମଣ୍ଡ। ଆଲମଣ୍ଡ ଭିଜା ହେଇଥିଲା କାଲି ରାତିରେ, ମୁଁ ତାକୁ ଦେଇଦିଏ ଆଗେ ଛଡ଼େଇକି, ତାପରେ ଆମେମାନେ ଚା ପିଇବୁ। ଆଜି ବହୁତ ଲେଟ୍ ହେଲାଣି। ଯେଉଁଦିନ ସ୍କୁଲ ରହୁଛି ନା, ସେଦିନ ଜଲ୍ଦି ଜଲ୍ଦି କାମ ସରିଯାଉଛି। ମାନେ 9ଟା ଏତେବେଳକୁ ସେମାନେ ଯାଇ ସ୍କୁଲରେ କ୍ଲାସ୍ ଷ୍ଟାର୍ଟ ହେଇଯାଏ, ତାଙ୍କର କ୍ଲାସ୍ରେ ପହଞ୍ଚି ଯାଆନ୍ତି। ଏବେ ଆସିକି 9ଟା ବାଜିବ। ଆଜି ସମସ୍ତେ ଲେଟ୍ରେ ଉଠୁଛନ୍ତି, ଶୋଇଛନ୍ତି। ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଛି ଶୋଇବା ପାଇଁ, ଶୋଇଛନ୍ତି। ଆଉ ସମସ୍ତେ ଆଜି ଲେଟ୍ରେ। ମୁଁ ଉଠିଛି ଏତେ କେତେବେଳୁ, ବଟ୍ ମୁଁ ମୋର ଉଠିକି ସେ ଶୋଇକି ରହିକି ହିଁ ଏଡ଼ିଟ୍ କରୁଥିଲି ବେଡ଼୍ରେ, ମାନେ ବାହାରକୁ ଉଠିକି ଆସିନଥିଲି। ଚାଲ ଚାଲ, ଉଠିକି ଆସିନଥିଲି। ଆଉ ସେମିତି ବି ମୋତେ ଘଣ୍ଟାଟେ ଲାଗିଲା ଏଡ଼ିଟ୍ କରିବା ପାଇଁ ପୁଣି। ତ ଶୁଶୁ କରିବା ପାଇଁ ଯିବ। କ'ଣ କହୁଛୁ? ପାଣି ଖୋଲିନି? ହଉ, ତୁ ଖୋଲି ଦଉନୁ। ଶୁଶୁ କରିବାକୁ ଯାଇଛି ତ, ଡାକିଲା, ମୁଁ ବସେଇକି ଆଇଲି ବାଥରୁମ୍ରେ, କହୁଛି ପାଣି ଖୋଲିନ। ହଉ, ଆମର ଚାଟାକୁ ଆଉ ଟିକେ, ଇଏ ଆମର ଚା ଆଉ ଟିକେ ଗରମ କରିଦିଏ ଆଉ ଏବେ ଛଡ଼େଇ ଦିଏ, ଛଡ଼େଇକି ଦେଇଦିଏ ସେମାନଙ୍କୁ, ତାପରେ ସେମାନଙ୍କୁ ଖୋଇବି। ଆଜି ଲେଟ୍ ହେଇଗଲାଣି ବହୁତ। ମୁଁ ଭାବୁଛି ଏଇ ପ୍ଲେଟ୍ ଗୁଡ଼ା ସବୁ ଚେଞ୍ଜ ହେବ। ଏ ପ୍ଲେଟ୍ ଗୁଡ଼ା ସବୁ, ମାନେ ଏଗୁଡ଼ା ସବୁ କିଛି ସବୁଗୁଡ଼ାରେ ହେଇନି, ଏମିତି କିଛିଟା କିଛିଟା ଦାଗ ହେଇଗଲାଣି, ଯେଉଁଟାକି ଛାଡ଼ୁନି, ପୁରୁଣା ହେଇଗଲାଣି। ତ ଏସବୁ କିଛିଟା ଦାଗ ହେଇଗଲାଣି, ଛାଡ଼ୁନି। ତ ଭାବୁଛି ଏସବୁ ଚେଞ୍ଜ କରିଦେବି। ବହୁତ ଦିନ ହେଲାଣି, ଆଉ ଭଲ ବି ଲାଗୁନି ୟୁଜ୍ କରିବା ପାଇଁ। ମୋତେ ବହୁତ ଥର କହିଲେଣି, ମୁଁ ଚେଞ୍ଜ କରିନି, ପାଟି କରୁଛି। ଆକ୍ଚୁଆଲି ମୋତେ ଚେଞ୍ଜ କରିବା ପାଇଁ ବହୁତ ଥର କହିଲେଣି ଏକୁ, ଏଇ ଗ୍ରୀନ୍ କଲର୍ ୟାକୁ ଚେଞ୍ଜ କରିଦିଅ, ବହୁତ ଦିନ ହେଲା ୟୁଜ୍ ହେଲାଣି, ଆଉ ଭଲ ଲାଗୁନି ଏଥିରେ ଖାଇବା ପିଇବା ପାଇଁ, ୟାକୁ ଚେଞ୍ଜ କରିଦିଅ। କିନ୍ତୁ ମୁଁ ଚେଞ୍ଜ କରୁନି। ଗୋଟେ ବ୍ଲୁ କଲର୍ ଆଉ ଏମିତିଆ ଏଇ ସେମ୍ ଜିନିଷ ବ୍ଲୁ କଲର୍ ଅଛି ସେ କ୍ରକରୀ ଷ୍ଟାଣ୍ଡ ଭିତରେ, ତାକୁ ନେଇ ଆସିବି, ଏଇଟାକୁ ହଟେଇଦେବି, ପୁଣି ଆଉ ଗୋଟେ ନୂଆ ସେଟ୍ ଅର୍ଡ଼ର କରିବି। ମୋତେ ଏଇ ଜିନିଷ ହିଁ ଭଲ ଲାଗେ, ବହୁତ ହାଲକା ଫୁଲକା, ତାପରେ ନଷ୍ଟ ବି ହେଉନି ଏତେ ଜଲ୍ଦି, ସେ ନଷ୍ଟ ହେଉନି। ଏଇ ଯେତିକି ବି ନଷ୍ଟ ହେଇଛି ନା, ସବୁ ବର୍ଷା କ'ଣ କରିଛି ନା, ସବୁ ନିଆଁ, ମାନେ ଏଇ ତ ମାଇକ୍ରୋ ଓଭେନ୍ ବି ସେଫ୍, କିନ୍ତୁ ଇଏ କ'ଣ, ଏଇ ଯେଉଁ କାଚ ଏଠି ପଡ଼ିଛି ନା, ଏଇ କାଚକୁ ତାପରେ ଗରମ ଥିବ ପୁରା ବାହାର କରିବ, ୟାପରେ ଥୋଇଦେବ, ଥୋଇଦେଲେ ସେମିତି ହେଇଯିବ। ନହେଲେ ଚିମଟା ଫିମଟା ଥୋଇଦେଲେ ବି ଗରମ ଖଡ଼ିକା ଥୋଇଦେଲେ ବି ଏଇ ଯେଉଁ ଦାଗ ହେଇଛି, ସବୁ ସେମିତି ହେଇକି ସ୍ପଟ୍ ହେଇଯିବ। ଅବଶ୍ୟ ବହୁତ ବର୍ଷ ହେଲାଣି, 4 ବର୍ଷ ଖଣ୍ଡେ ହେଲାଣି, ତ ଏବେ ଆଉ ୟୁଜ୍ କରିବାନି। ଚଟା ନେଇଯା। ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ।
Good morning.
ହେଲା, ହଉ। ତୋର ଆଜି ସ୍କୁଲ ଛୁଟି, ତତେ ଭଲ ନା ମନ? ତୋର ଆଜି ସ୍କୁଲ ଛୁଟି ତ ମନ ଖୁସି ନା? ଆଁ, ଟ୍ୟୁସନ୍ ପାଠ କରିବୁ? ହଁ, ଟ୍ୟୁସନ୍ ବି ଅଛି। ଟ୍ୟୁସନ୍ ପାଠ କରନ୍ତୁନି ନା କ'ଣ? ଶୁଣ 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 ଦ।
7, 28, 30, 29।
ଖାଇ ଆଜି ଦି ସାଙ୍ଗରେ କରିବୁ ଯା।
30।
ଏକ୍ସରସାଇଜ।
ତାପରେ ରେଷ୍ଟ।
ଆଜି ତ
ନା ଯା।
ଫ୍ୟାନ୍ଟା ଦେଲ।
ଏଇଟା ବୁଲୁନି ବେଶୀ ଜୋର। ଫ୍ୟାନ୍ ଲଗେଇବ ଆଜି ସେ ଘରେ ତ? କେତେବେଳେ ଲଗେଇବ?
4ଟା ବେଳକୁ, ସକାଳୁ କାମ କରିପାରିବେ। ମୁଁ ଫ୍ୟାନ୍ ଆଣି ରଖିଦେବି ସେ।
ଝିଅ ଯିବ ଆଜି ମେଡ଼ିକାଲ ବୋଧେ, ତା ଦେଖିବା ପାଇଁ ଆଖି। ଏ ପ୍ଲେଟ୍ ଚେଞ୍ଜ କରିଦେବି?
ଏଇଟା କଣ ରହିବ ନା?
ନା, ତାକୁ ଆଜି ଦେଇଦେବି ବର୍ଷାକୁ।
ଆଳୁ ଅଛି, ଆଳୁ ହେଇଯିବ।
ଆଳୁ ଅଛି, ହେଇଯିବ। ପିଆଜ ଅଛି ପରା।
ହବ ନା, ପୁରା କାଲି ସରିଯିବ, ଯାଉଛି ତ ସବୁ।
ପିଆଜ।
ପିଆଜ ମାଂସ ଖଣ୍ଡେ, ଅଦା ରସୁଣ ଅଳ୍ପ।
ଅଦା
ଗଲା ଆଳୁ, ଅଦା ରସୁଣ, ଆଉ କଣ ଆସିବ? ପରିବା କିଛି ଆସିବାର ଅଛି?
ନା।
ଗ୍ୟାସ୍ ବୁକ୍ ହେଇଯାଇଥିଲା ଅନଲାଇନ୍?
ବୁକ୍ ତ ହେଇଥିଲା, ଦେଇନାହାନ୍ତି ଏପର୍ଯ୍ୟନ୍ତ ଆଣିକି, ବୁଝିବାକୁ ପଡ଼ିବ। ହଁ, ବୁକ୍ ତ
ଫୋନ୍ କରିଦେବ।
ଏଇ ଜିନିଷଟା ହେଇପାରୁନଥିଲା ସ୍କୁଲ ଯାଉଥିଲେ ବୋଲି। ଯେଉଁଦିନ ଛୁଟି ଦିନ ରହିବ, ଖେଳିବେ ଆଉ।
ଉଠି କାନ୍ଦି।
ନାଇଁ, ଖେଳିବାଟା ହେଇପାରୁନା। ଯେଉଁଦିନ ଛୁଟି ରହିବେ ସେଦିନ ଖେଳିପାରିବେ ଆଉ ସାଙ୍ଗ ହେଇକି ଆଉ।
କୋଉଠି ଖେଳିବେ?
ଏବେ ଖେଳୁଛୁ, ଖେଳୁନୁ କି ଆଉ? ଏବେ କ'ଣ କରୁଛୁ?
ତମେ ସମସ୍ତେ ଆମ ତଳୁ ଖେଳିବୁ।
ତଳକୁ ଛାଡ଼ୁନ କ'ଣ?
ନହେଲେ ତ କେବେ ଯାଇନୁ, ଆଗରୁ ଯାଉଥିଲି, ଆଉ ଯାଉନି।
ଏବେ ପଢ଼ା ପଢ଼ିଲାଣି, ଏବେ ଟାଇମ୍ ହେଉନି ଯିବା ପାଇଁ, କେମିତି ଯିବୁ? ହଁ।
ହେଲା କି ଲୋକ ବୁଝିଛୁ, ଆଇଲାନି କାମକୁ।
କାଇଁ ସେ ଆସିନି ତ ଆଜି? କୁଆଡ଼େ ଗଲା?
କେଜାଣି। ମନା କରିବା କଥା ନାହିଁ, ମୁଁ କରିବିନି କାମ କି ଭଲ କି ମନ୍ଦ, ତ ମନା କରିବା କଥା ନୁହଁ। ବୁଢ଼ା ଯାଇନି ନା ଇଆଡ଼େ ଆଇନି ହେଲା।
ତମେ ଗୋଟେ ଗୋଟେ ଲୋକ ଏମିତିଆ ଯୋଗାଡ଼ କରୁଛ ଯେ ତମେ ଯେମିତି ଲୋକ ସେମିତି ଯୋଗାଡ଼ କରୁଛ ହେଲା।
କିଏ ଜାଣିଛି ସେ? ବିକଳ ହେଇକି ମତେ କହିଲା, ହଁ, କାମ ମୋ ପାଇଁ ବୁଝିଦେ। ବୁଝିଲି ବୋଲି ମୋ ମାନେ ପିଲା ନା କଣ ସମସ୍ତେ ଦଉଛନ୍ତି ଗୋଟେ।
ପାଠ ପଢ ବସିକି, ତୋତେ ଉଠିକି ଆସିବା ପାଇଁ କହିଲି? ଯା ପାଠ ପଢ ଉଠିକି। ମୁଁ ଦାନ୍ତ ମତେ 50 ଥର କହିଲି ଦାନ୍ତ ହଉଛି ବୋଲି। ଯା ବସି ପାଠ ପଢ, ଉଠିକି ଆସିବୁନି ସେଠୁ, ଯା।
ଏତେ ଲୋକ ଏତେ ବେଇମାନି ଗୁଡ଼ାକ କହିହଉନି। ସେ ତ ବୁଢ଼ାର ଝିଅ ଦେଇକି, ସେ ଘର ବାପାର ଝିଅ ବାଙ୍ଗାଲୋରରେ ଚାକିରି କରୁଛି। ତାଙ୍କ ଝିଅ କହିଲା, ମୋ ତାର ଦୁଇଟା ଛୁଆ, ପୁଅଟେ ଝିଅଟେ। କହିଲା, ଆଉ ମୋ ପାଇଁ ଗୋଟେ ଲୋକ ବୁଝିଦିଏ, ମୋ ଘରେ ରହିବ, ଛୁଆ ଦେଖିବ, ପିଲା ରୋଷେଇ କରିବ।
ତମେ ସେ ଛୁଆ ପିଲା ଥିବା ଲୋକ କାହିଁ ବୁଝୁଛ, ମୁଁ ବୁଝିପାରୁନି।
ନା, ତାର ଭୁଆସୁନି ଝିଅଟା, ସେ ମାଇକିନାଟା। ମୁଁ ଦିନଟା ଆଉଥିଲି, ପତଞ୍ଜଳି ଦେଖିଲା ମୁଁ କିଣୁଥିଲି। କହିଲା, ଝିଅ, ତମ ମୋ ଝିଅ ପାଇଁ ଗୋଟେ କାମ ବୁଝିଦେବନି? କହିଲା, ହଁ, ବୁଝିଦେବି। ତାପରେ ମନେ ପଡ଼ିଲା, ମାନେ ସେ ମା କହୁଥିଲେ ବାଙ୍ଗାଲୋର ଯିବାକୁ।
ନେ ପୁନେ ପୁନେ।
ଛୋଟ ଝିଅ, ବାହା ତୋଳା ହେଇନି, କିଛି ହେଇନି, 18 ବର୍ଷ ହେଇଛି। ଆଉ ବାଙ୍ଗାଲୋର ଯାଇକି ରହ।
ପଢ ବାମନୁ।
10,000 ଟଙ୍କା ଦେବେ। ଆଉ ବୁଝିଲି ମା। ମୁଁ ବୁଝାବୁଝି କଲି, ସବୁ କଲା। ଆଜିକି ଟିକଟ ଥିଲା, ସେ ଆଉ ଯାଇନାହାନ୍ତି ମା ଝିଅ, ଟିକଟ କ୍ୟାନସଲ ହେଇଗଲାଣି। ସିଏ ମୋ ମୁଣ୍ଡ ଖାଇଲାଣି ସକାଳୁ, ସେ କହିବନି।
ତମେ କାହିଁ ନିଜ କଥା
ତାକୁ ଯାଇକି ତା ଘର ଖୋଜିକି ଆଇଲାଣି, ନାହିଁ। ସେ ଯାଇକି ଫୁଲସରି ବସ୍ତିରେ କୋଉଠି ଲୁଚିକି ଅଛି।
କାହିଁକି କରିବନି?
ଯାଇନି ବା?
ଯିବନି ବୋଲି।
ରିଜର୍ଭେସନ ଟିକଟ କେତେ ପଇସା ହେଇଥିବ, ସବୁ ତାର କ୍ୟାନସଲ ହେଲା, ପଇସା କିଏ ଦବ?
ତମେ ଦବ।
ତାକୁ ଖୋଜୁଛି ମୁଁ, ତାକୁ ଖୋଜିଲି, ନାହିଁ ସେଠୁ।
ବାହାର କର ଖାତା ଭାଇ। ଗୋଡ ହାତ ହେଲାଣି, ଛେପ ଛେପ ପାଟିରେ କୁଳୁ କୁଳୁ କରି ଖେଳୁଛି ଦେଖ, କୁଳୁ କୁଳୁ କରି ଖେଳୁଛି ଦେଖ। ପାଟିରେ ମାନେ ସାଉଣ୍ଡ ଶୁଣୁଥିଲ ଟି, କେମିତି କରୁଥିଲା? ଦିଅ ମୁହଁରେ ଚଟକଣି ଗୋଟେ। ଦେହ ଖରାପ, ଗୁଣ ବାହାର କରୁଛୁ ନା?
ଯାଇକିରି ଇଏ କଣ କଲି, ତାକୁ ହାବୁଡ଼େ ପଡ଼ିବ ନା, ଆଉ ଛାଡ଼ିବି କି ତାକୁ? ବାଲି ସିମେଣ୍ଟ କାମ କରୁଛି, ତାକୁ ଆଉ ଛାଡ଼ିବନି।
ହଉ ଛାଡ଼,
ବାପା ଘର କାମ କର, ପଇସା ସୁଝି ଯା।
ହଉ ଛାଡ଼, ଆମର ଇଏ କୁଆଡ଼େ ଗଲାଣି, କଣ ଘଟଣା?
ସକାଳୁ ମତେ ଗେଜେ ଗେଜେ ଦୁନିଆ, ତୁ କି ଲୋକ ବୁଝୁଛୁ, ସେ ଆସିବାକୁ ନାହିଁ, ମୁଁ ମେସିନ୍ ଲଗେଇ ଘର ସଫା କରୁଛି।
ଆଉ ଇଏ କୁଆଡ଼େ ଗଲାଣି, କଣ କରିବା?
ସେଇ କଥା, ମୁଁ ତାକୁ କୋଉଠି ସିଏ ଅଛି, ମୁଁ ତାକୁ ଫେର ଖୋଜିବାକୁ ଯିବି କୋଉଠି ତାକୁ ଖୋଜିବାକୁ ସେ ମାଆକୁ କହିବି ମୁଁ, ସେ ତା ମାଇକିନା ଆଇଲେ ମତେ ଡାକିବ।
କି କଥା ଇଏ କହିଲ?
ଯେତିକି ଦିନ କାମ କରିଛି ଆଉ ପଇସା ଦିଆହବନି।
ନା, ଏମିତି କଲେ ଦେବିନି ତ ମୁଁ।
ଆଉ ପଇସା ଦିଆହବନି।
ଜମା ଦେବିନି ମୁଁ।
କଣ?
କି ଚିକେନ ଏଇଟା? ଏଇଟା କି ଚିକେନ?
କି ଚିକେନ?
ବାବା, କି ଚିକେନ ଏଇଟା?
କି ଚିକେନ?
କୁକୁଡ଼ା ଚିକେନ।
ତୁ ଖାଇଦେ କଞ୍ଚା।
ତୁ ଖାଇଦେ କଞ୍ଚା।
ତୁ ଖାଉନୁ ମାନେ ତୁ ଖା।
ନାଇଁ, ତୁ ଖା।
ଆଜି ଚିକେନ ଖାଇବୁ? ଆଜି ଚିକେନ ଖାଇବୁ?
ଦାବି ଦେବୁ। କେତେ ଖଣ୍ଡ ଚିକେନ ଖାଇବୁ? କେତେ ପିସ୍ ନା କେତେଟା ପିସ୍ ଗଣିକିରି କହ। 1, 2, 3, 4।
1, 2, 3, 4।
ହଉ, ଆଉ ବର୍ଷା ଆଣ୍ଟି କହ, ବର୍ଷା ଆଣ୍ଟି ଭଲରେ ଚିକେନ କରିବ କହ।
ମୋର 5।
କରିବନି, ତମ ରଡି ପକେଇ ପକେଇ କରିବ, ତମେ କରିବନି କୁଆଡେ ଯିବ? ହଁ, କାଲି ସକାଳେ ଆସିଥିଲା, ସନ୍ଧ୍ୟାବେଳେ ତ ଆସିନି। ଆଉ ପୁଅ ଆସ ନା।
ଏସବୁ କରିବେ ନାହିଁ ବୋଧେ ନା କଣ?
ମୁଁ ଜାଣିନି।
ନ କଲେ କହିବନି, ନାଇଁ ମୁଁ କରିବିନି କି
ଆଚ୍ଛା, ଠିକ ଅଛି, ଠିକ ଥାଇକି।
ପୁଅ 6 ପନ୍ ଦେଇଛି, ଏପଟେ ଏ ଦଉଛି।
5 6
ଏ B C
ହଁ, ଏଇଟା ହେଲା କଣ୍ଟିନ୍ୟୁ ପ୍ରାକ୍ଟିସ।
ଡି।
ପୁରା ପେଜ ଫୁଲ ଫୁଲ କରି ଲେଖିବୁ, ଯାହା ଏଠି ଦିଆଯାଇଛି ଏପଟ ସେପଟ ହେଲା। ବନ୍ଦ କର ବହି, ବନ୍ଦ କର।
ବହି ଖେଳିବାକୁ ମଜା।
ବହି ପୁରା ବ୍ୟାଗ ଭିତରେ ବନ୍ଦ କରିକି।
ଏ ସ୍କୁଲ ବହି ଗୁଡ଼ା।
ହଁ, ସେମିତି କାହିଁ ବନ୍ଦ କଲୁ?
ମଲାଟ ନାହିଁ ତାର।
ଏମିତି ବନ୍ଦ କର।
ଏଇଟା ସ୍କୁଲ ବହି।
ୟା ଭିତରେ ଗୋଟେ ପୁରେଇଛୁ ନା, ଚିରି ଚାରି ସାରିଲାଣି ସବୁ ପୁରା ବ୍ୟାଗରେ।
ଇଏ ତାଙ୍କ ନାଇଁ ତ।
ପୁରା ସାଇଜ କରି ପୁରା ଜଲ୍ଦି। ବ୍ୟାଗ ମୋଟେ ଖୋଲା ହବନି, ଆଉ ବ୍ୟାଗ ଖୋଲା ହବନି, ସେ ବହିପତ୍ର କିଛି ବାହାରିବନି। ନାଇଁ, ଏଇଟା ଗୋଟେ ପେଜ ଭଲରେ ଲେଖିବୁ, ଆଉ ଏ ପେଜଟା ବି ଲେଖିବୁ ସୁନ୍ଦର କରିକି, ହେଲା? ଲେଖ। ବ୍ୟାଗ ପଛକୁ ରଖ, ବ୍ୟାଗ ପଛକୁ ପଛକୁ ଉଠେଇକି ରଖ।
ଆଗେ ଉଠିଲା।
ତୋ ଖାଇବା ସରିଲାନି? ହଁ।
4।
ଏଇ ଚାଲ, ଡ୍ରେସ୍ ପିନ୍ଧିବୁ ତୁ, ଗାଧେଇକି ଆସିଲେ ଡ୍ରେସ୍ ପିନ୍ଧିବୁ। ମୁଁ ଯାଇଛି, କହୁଛି ଏଠି ବସ, ମତେ ବତେଇ ଦବୁ।
ସେଠି ବଟେଇ କହିଲେ ମୁଁ ବଟେଇବିନି, ମୁଁ ଖାଲି ଏଠି ଅଛି ବସି।
ମୁଁ ଜାଣିଛି।
ହଁ।
ତାକୁ କାହିଁକି କହିଦଉଛୁ ନା, ଜଲ୍ଦି ଜଲ୍ଦି କହିଦେବୁ, ତାର ପାଠ ସରିଗଲେ ଦି ଜଣ ସାଙ୍ଗ ହେଇ ଖେଳିବେ। ସେଥିପାଇଁ ସେ ଜଲ୍ଦି ଜଲ୍ଦି ତାକୁ ବତେଇ ଦେଲେ ସେ ଲେଖିଦବ। ତୋର ଟ୍ୟୁସନ ପାଠ ଅଛି, ଚାଲ କରିବୁ। ଉପମା ଖାଇସାରିଲା ପରେ ତୋର ଟ୍ୟୁସନ ପାଠ।
ଲମ୍ବା।
ତା ପଛପଟ ଚୁଟି ତୋର କରିଦେବା କି ସେମିତିଆ?
ନା।
ତା ପଛପଟ ଚୁଟି କଣ ଲମ୍ବା?
ଅଛି ଲମ୍ବା।
ମାମୁନି, ଚାଲିଲେ ଗାଧେଇବୁ। ନୂଆ ପ୍ଲେଟ୍ ଚେଞ୍ଜ ହବ ତ, ବହୁତ ଦିନ ହେଲା ୟୁଜ୍ ହେଲାଣି।
କାହାକୁ ଦବ? କାହାକୁ ଦବ? ମୁଁ ସଫା କରିବି, ଗାଁଟାକୁ ବାଣ୍ଟିବ ବସିକି ଏଠି।
କଣ କହୁଛ?
ମୁଁ ସଫା କରିବି, ତମେ ଗାଁଟାକୁ ବାଣ୍ଟିବ ବସିକି ଏଠି।
ତମେ ସଫା କରିବ, ମୁଁ ଗାଁଟା ବାଣ୍ଟିବି।
ଆଉ କାହାକୁ ଆଉ କିଛି ଜିନିଷ ଦିଆହବନି। ମତେ ସମସ୍ତେ ଧୋକା ଦେଇଦେଲେ, ଆଉ କାହାକୁ ମତେ ସମସ୍ତେ ହଇରାଣ କଲେ, ଆଉ କାହାକୁ ଦିଆହବନି।
କଣ କହୁଛ? ଆଉ କାହାକୁ ଦିଆହବନି? ଆଉ ତମେ ଏତେ ଗୁଡ଼ା ପ୍ଲେଟ୍ ନେଇ କଣ କରିବ ଯେ?
ମୁଁ ମୋ ଘରେ ଥବି।
ତମ ଘରେ ଲୋକ ତ ଦି ଜଣ, ଏତେ ନେଇ କଣ କରିବ?
ଦି ଜଣ ହେଲା କଣ?
ଆଉ କାହାର ଦରକାର ସେ ଦି ତିନିଟା ଖଣ୍ଡେ ଦେଇଦିଅ।
ହଁ, ସବୁ ଦେଇଦେଇ ତାକୁ ଆଉ।
ଲୋ ମା ଲୋ।
ଆଉ କାହାକୁ ଦେବିନି କିଛି।
ହଉ, ଯାହା କରୁଛ କର।
ଆମର କିଏ ଆସିବାର ନାହିଁ, ମୁଁ କାହିଁ କାହାକୁ ଦେବି? କଣ ଦରକାର?
ହଁ, ହଉ।
ମତେ ଧୋକା ଦେବାରେ ବ୍ୟସ୍ତ ଲୋକମାନେ, ଦେବି ମୁଁ ଆଉ କାହାକୁ ଦେବିନି କିଛି ଜିନିଷ। ଫୋପାଡ଼ି ଦେବି ସିନା, ଦେବିନି ଆଉ।
ଆଉ ତମେ ମତେ ଧୋକା ଦଉଛ କି ନାହିଁ? ମୁଁ ତ ଦବା ବନ୍ଦ କରୁଛି।
ହେଲେ କଣ ଆଇଲି ନା ନାଇଁ?
ହଁ, ଆଣିଲ ଯେ, ତମେ ତ ଧୋକା ଦଉଛ, ମୁଁ ତ ଦବା ବନ୍ଦ କରୁଛି, ବନ୍ଦ କରୁନି ତ?
ମୁଁ ତ ଆଉଛି ଆଉ ମୁଁ ନ ଆଇଥାନ୍ତି ହେଲେ ମୁଁ
ହଁ, ତମେ ଆସିବ ବୋଲି ସମୁଦ୍ର ହଇରାଣ କରିବ, ତାପରେ ଆସିବ। ସେ ଆସିବାରେ କ'ଣ ଅଛି? ଡେଲି ତ ମୁଁ ଗଜର ଗଜର ହଉଛି ନା, ପାଟି କରୁଛି, ଟେନସନ୍ ହଉଛି, ହଉଛି ନା ନାଇଁ? ତମେ ନିଜ କଥା ହବ ଏବେ। ତମେ ଯେମିତି କହୁଛ, କାହାକୁ ଗୋଟେ ବୁଝିଥିଲ, ସେ ଧୋକା ଦେଲା, ଆସିଲାନି। ତମେ ଯେମିତି କର ମୋ ସହିତ ଏ କ'ଣ କର ଜାଣିନ? ଆଉ କହି ଆହୁରି କହିବାକୁ ଚାହୁଁଛ? ଶୁଣ, ଟିଫିନ୍ ଗୁଡ଼ା ସବୁ ରହିବ ହେଲା। ଟିଫିନ୍ ଗୁଡ଼ା ଭଲ ରଖିଦିଅ। ପ୍ଲେଟ୍ ଆମର ଏଇ ଯେଉଁ ପ୍ଲେଟ୍ ଅଛି, ସବୁ ଜାଗା ଗୋଟେ ଜାଗା କରିଦିଅ। ଏଥିରୁ ଦି ତିନିଟା ଖଣ୍ଡେ ମୁଁ ରଖିବି, ଆଉ ସବୁ ନେଇଯିବ। ଆଉ ସେଇ ଧଳା ପ୍ଲେଟ୍ ଗୁଡ଼ା ବି ସାଇଡ଼୍ କରିଦିଅ ସବୁ ଗୋଟେ ସାଇଡ଼୍।
ମୁଁ ଏଇଟା ରଖିଛି।
ରଖ।
ବଢ଼ିଆ ପେଡ଼ା।
ହଁ।
ବଢ଼ିଆ ସୁନ୍ଦରିଆ ପେଡ଼ାଟା ମୁଁ ରଖିଛି।
ସୁନ୍ଦରିଆ ପେଲେଟ ପ୍ଲେଟ୍ କଣ, ସୁନ୍ଦରିଆ ପେଲେଟ ହେଇଗଲା। ହଉ।
ଏ ବୋତଲଟା କଣ ପାଇଁ ଥୋଇছে?
ଏ ଝିଅର ରଖା ହେଇଛି ଆଉ।
ସଫା କରିକି ଥୋଇଦେଲେ ଟିକେ।
ହଁ।
ସଫା କରିକି ରଖିଦେଲେ ଟିକେ, ପାଣି ଟିକେ ପିଉନାହାନ୍ତି।
ହଁ, ଧୋଇଦେଲେ ହବ, ତେଲ ହେଇଗଲାଣି ଥୁଆ ହେଇକି। ଏ ଥୋଇ ଦଉଛି।
ସେତେବେଳେ କାଢ଼ିବେ, ନହେଲେ ନୂଆ ଘରୁ ଗଲେ ପୁଣି ନୂଆ ଜିନିଷ ଆସିବ।
ନୂଆ ଘରକୁ ଯାଇନି। ହଉ, ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କର। ଚିକେନ ହବ, ବର୍ଷା ପୁଣି ଚିକେନ ହବ, ଲେଟ୍ ହେଇଯିବ। ଚିକେନ ହବ। ଯୋଉ ଫ୍ରିଜରେ ମାଛ ନାହିଁ ଦି ଚାରିଟା, ସେଟା ଖାଲି ମୋର ସୋରିଷ ମସଲା ଖଟା ଦେଇ କରିଦବ। ବାହାର କରିଦିଏ। ମସଲା ଫ୍ରିଜରେ ନାହିଁ, ଦହି ବି ନାହିଁ। ହଳଦୀ ଲୁଣ ଗୋଳେଇ ଦିଅ ଆଉ ତେଲ। ମସଲା, ବଟା ମସଲାର ଏ ପାଣି ଅଛି ଆ ଓଜନ।
ନିଗାଡ଼ ଥିଲି ହେମା।
ଟେକ ଟେକ, ଟେକିକୁ ଚାଲ ତମେ ପୁରା ଟେକ। ଗୋଳା। ବେଶୀ ପକେଇବନି ଆଉ ସେ ଡବା ଯେତିକି ଅଛି ସେତିକି ହବ। ହେଲା, ସେତିକି ଗୋଳେଇ ଦିଅ, ଆଉ ଦରକାର ହେଲେ ପକେଇବ। ତେଲ ଏଇଟାରେ ଅଛି, ଚିକେନ ପାଇଁ ହେଇଯିବ। ହେଲା, ଯେତିକି ଅଛି। ନାଇଁ, ଏଇଟା ଆଗେ ହେଇଗଲେ ଗଲା। ଛୁଆଙ୍କର ଖାଇବାଟା ଆଗେ ହେଇଗଲେ ସେମାନେ ଖାଇଦେଲେ 1:30 ଭିତରେ, ଖାଇକି ଶୋଇପଡ଼ିଲେ ଗଲା। ଆମର ଲେଟ୍ ହେଲେ ଚଳିବ। ଚିକେନଟା ମାନେ 12ଟା ବାଜିନି, 11:45 ହେଇଛି। ତେଣୁ ଚିକେନଟା ଘଣ୍ଟାଟେ ଭିତରେ ସରିଯିବ ନା। ପ୍ରେସର ଆଉ କେତେ ସମୟ ଲାଗିବ? ତମେ ସେଇ ଅନୁସାରେ କାମ କରିଦିଅ, ତାପରେ ତାପରେ ସରୁଥିବ କାମ। ହେଲା, ବସେଇ ଦେଇକି ଜମା କଟାକଟି କରନା କିଛି। ଆଉ ତ କିଛି ହବନି, ଚିକେନ ହବ, ଡାଲି ହବ ଛୁଆଙ୍କର, ଆଉ ଭେଣ୍ଡି ଗୋଟା ଭଜା ହବ, ଏତିକି ହବ। ଆଉ ମାଛଟା ମୋର ଲାଷ୍ଟକୁ କେବଳ ଭଜା ହେଇକି ତ ମାଛ ଅଛି, ଫ୍ରିଜରେ ଥିଲା, କେବଳ ସେଟା ଫ୍ରାଏ କରାଯିବ ସୋରିଷ ମସଲା ଦେଇକି, ସେତିକି।
ମାମାକୁ ହେୟାର କଟ୍ କରିଦେଇଛି ତମେ।
ଏଇଟା ମୁଁ କେତେ ମୋଟା ଥିଲି ସେତେବେଳେ, ଚୁଟି କାଟୁଥିଲି, ଫ୍ରଣ୍ଟ ଚୁଟି। ବହୁତ ଦିନ ହେଲା କାଟିନି, କାଟିଦେବା ଏବେ ଚୁଟି।
କଣ ଦେଖାଯାଉଛି?
ଫଟୋ କାହିଁ ଛଡ଼େଇଲୁ କିରେ ପୁଅ? ହୁଁ।
କେମିତି?
କେତେ ମୋଟା ଦେଖାଯାଉଥିଲି।
ହଁ।
ନାଇଁ, କେତେ ମୋଟା।
ହେୟାର କଟ୍ କାଟି କେମିତି ଦେଖାଯାଉଛି ଲୋ ମା?
ହେଇଗଲା, ଗରମ ହେଇଗଲା, ପକାଅ। ତମେ ପ୍ରେସର ବସେଇ ଦେଇକି ବସିକି କାଟୁଛ ନା?
ହଁ, ଏଇ ମସଲାଟା ଯୋଗାଡ଼ି ଦେଲେ କିରି ଆଉ।
2 ମିନିଟ୍ ଛିଡ଼ା ହେଇକି ତା କାମ ସାର ଆଗେ, ପିଆଜ ପକେଇକି ଆସିକି ବସିକି କାଟିବ ଆରାମସେ। ଗୋଟା ମସଲା ବାହାର କରିଛ, କାଟିଦେଲ। ସେଇ ସମୟରେ ଯୋଉ କାଟିଲ, ସେ ସମୟରେ ଗୋଟା ମସଲା ବାହାର କରିବନି। ମସଲାଟା ତମର ଏବେ ଦରକାର କି? ମସଲା ତମର ପିଆଜ ହେଇସାରିଲା ପରେ ଦରକାର। ଏଇଥିରେ ଗୋଟା ମସଲା ସବୁ ଅଛି ପୁରା। ଛାଡ଼ ଛାଡ଼।
ଲବଙ୍ଗ ଅଛି।
ହୁଁ, ତମକୁ ଦେଖାଉନି ହେଇଗଲ କଣ? ଛାଡ଼ୁନ, ହାତଟା କରୁନ, ପାଉନ ତ, ଖେଞ୍ଚି ଖେଞ୍ଚି ହଉଛ କାଇଁ? ନିଅ, ହେଇଗଲା। ରୁହ ରୁହ, ଚିନି ପକାଅ ଏଥିରେ ବା, ଚିନି ତେଜପତ୍ର ପକାଅ। ଏକୁ ଏକା ସାଙ୍ଗରେ ପକେଇଦେବ ତାପରେ। ଥାଉ ଥାଉ ଥାଉ, ଅଳ୍ପ ଟିକେ ପକାନି, ଚାମଚ କଣ ପକେଇ ଦଉଛ ଏକାଥରେ? ଦିଟା ପକେଇଲ, ଦିଟା। ହେଲା ହେଲା ହେଲା। ପିଆଜ ପକେଇଦିଅ। ଟିକେ ଖଡ଼ିଆ। ପକା, ପିଆଜ ପକା।
ଆଉ କାମ ଦେବିନି। କିଏ ମରିଗଲେ ବି ମୁଣ୍ଡିଆ ମାରିଲେ ବି ମୋ ଗୋଡ଼ ମୁଁ ଆଉ କାମ ଦେବିନି ତାକୁ। ହେବେ ନାହିଁ।
ସବୁ ଲେଖିଦେଲୁ? ଇଏ କରିଦେଲୁ? ତୁ ଯାଇଥିଲୁ ତାକୁ କହିଦେବା ପାଇଁ? ଯାଇଥିଲୁ ସେ ଘରକୁ କହିଦେବା ପାଇଁ? ତତେ କହିଦେଇଛି ଭାଇ?
ନା।
କହିଦେଇନି?
ନା, ମୁଁ ତାକୁ ମୁଁ କଥା କହୁଛି।
କଥା କହୁଥିଲୁ?
ଏମିତି କଥା।
ହଉ, ଯା ଯା।
ଆମେ କଥା।
ହୁଁ, ପକା। ଆଉ ପକା। ସେଟା ହେଲା। ମସଲା ଲଗେଇବନି, ହେଲା।
ଦେ ଗୋଳା, ମୁଁ ଗୋଳେଇ ଦେବି। ଭଲ ଗୋଳେଇବ ପୁରା। କ'ଣ? ଚିକେନ୍ ଦେଖେଇବି? ଚିକେନ୍ ହେଇଯାଉ, ଟିକେ ଟାଇମ୍ ଲାଗିବ। ଭାଙ୍ଗିଦେଲୁ ତାକୁ, ଚିପୁକୁ ଭାଙ୍ଗୁଛୁ ଆଉ କ'ଣ?
ଏଟା ଭାଙ୍ଗୁନି।
ଆଉ?
ଭାଙ୍ଗୁନି।
ଆଉ କ'ଣ କରୁଛୁ?
ଆକୁ ମୁଁ ଆକୁ ଏରେ ଘୁଞ୍ଚଉଛି।
ହଉ ଯା। ହେଇଗଲା ଆମର ଚିକେନ୍ ରେଡ଼ି। ଆଉ ଗୋଟେ ସ୍ପୁନ୍ ଦିଅ, ଗୋଳେଇ ବାହାର କରିଦିଏ, ପୁଅକୁ ଖୋଇଦିଏ। ଝିଅ ଏପର୍ଯ୍ୟନ୍ତ ଆସିନି, 2ଟା ବାଜିଗଲାଣି ନା। ହେଇଗଲା ଚିକେନ୍। ଗରମ ମସଲା ପକେଇଲଟି? ଇଏ ଚିକେନ୍, ଇଏ ହେବ ମୋର ମାଛ। ଆମ୍ବୁଲ ପକେଇ ଦେଇଛ ନା ପକେଇନ? ଟିକେ ମସଲା ହେଇଗଲେ ପକେଇଦେବ ଏଇଥିରେ, ହେଲା। ଟମାଟୋ ପକେଇନ ତ? ହଉ। ଇଏ ହେଉଛି ଭେଣ୍ଡି ଭଜା, ଭେଣ୍ଡି ଗୋଟା ଭଜା। ଇଏ ହେଉଛି ଡାଲି ଛୁଆଙ୍କର। ସଇଲା, ଯିବ ଭାରି। ମାଛ ସରିନି ପରା।
ସେ ବାପା କାହାକୁ ଗୋଟେ ଦେଖିବାକୁ ପଡ଼ିବ।
ବର୍ଷା ଯାହାର ଯାହାର କାମ ବୁଝୁଛି, ଲୋକ ବୁଝୁଛି, ସେ ସବୁ ଠକି ଦେଇକି ପଳଉଛନ୍ତି।
ଆଉ ଠକନ୍ତୁ, ଆଉ ଜିନ୍ଦଗିରେ ତାଙ୍କେ ମରିଯିବେ ପଛେ ପାଣି ଟିକେ କରିଦେବିନି। କାମ ମୁଁ ଲୋକଙ୍କୁ ଯାଉ ଯାଉ ଦେଇଛି, ଛଡ଼େଇ ଦେବିନି କାମ, ମତେ ଦେଖିବ ତୁମେ।
ବର୍ଷା ମୁଣ୍ଡ ଟେନସନ୍।
ସତ କଥା, ଆଉ କାମ ଛଡ଼େଇ ଦେବି ଲୋକଙ୍କୁ।
କାହିଁକିନା ଯୋଉ ଯୋଉ ଦି ଜଣ ଘରେ କାମ ଯୋଗାଡ଼ କରିଥିଲା, ସେମାନେ ତାକୁ ଧରୁଛନ୍ତି, କ'ଣ ଯୋଗାଡ଼ କଲୁ? ଆଉ ଏଠି ସିନା ସେ ବର୍ଷା କରିଦବ, ସେ ନ ଆସିଲେ ବର୍ଷା କରିବ, ତାଙ୍କର କିଏ କରିବ? ସେମାନେ ବର୍ଷାକୁ ଧରୁଛି, ଧରିକି ତମକୁ କ'ଣ ଗାଳି ଦେବେ ସେ ନା କ'ଣ?
ମତେ କ'ଣ ଗାଳି ଦେ, ମତେ ଗାଳି।
ତମେ ସିଏ ତମେ ନିଜ କଥା ନିଜେ ବୁଝିପାରୁନ, ତମେ କାହିଁ ୟା ତା କଥା ଟେନସନ୍ ନଉଛ? ସେ କିଏ କାମ କଲା ନ କଲା ତମର କ'ଣ ଅଛି?
ହଉ, ତାର ବି କରିବନି ତମେ କି ତାହାର ନୁହଁ। ଆଉ କିଏ କହିଲେ ବି ମୁଁ ଇଏ କରିବିନି, ଆଉ ବୁଝିବିନି।
ତମେ ଏମିତି କେବେଠୁ ସୁଧୁରିଗଲ ବା?
ଆଉ ସୁଧୁରିନି କ'ଣ?
କେବେଠୁ ସୁଧୁରିଗଲ?
ମାସେ ମାସେ ରହିଗଲେ ମୋ ଦେହ ଖରାପ ହେଲା ବୋଲି। ଆଉ କ'ଣ ମୁଁ ତମର କାମକୁ ଆଇଲି ନା ଆଇଲି ନା ଆଉ।
ହଉ ହଉ, ଆଉ ଟେନସନ୍ ନିଅନି। ସେ ଯିଏ ଯାହା କରୁଛି କରୁ, ତମେ ତାଙ୍କ କଥାରେ ମୁଣ୍ଡ ପୁରାନା।
ମତେ ସେ ବାପା ଘର କଥାଟା ଚିନ୍ତା କଲେ ମତେ ଆଉ କିଛି ନାହିଁ। ସେ ବାପା ଘର।
ରହିଯାଉଛି, ଟାଟା, ବାଇ ବାଇ। ଝିଅ ଏପର୍ଯ୍ୟନ୍ତ ଆସିନି, ମୁଁ ଯାଉଛି ପୁଅକୁ ଏବେ ଖୋଇଦିଏ। ଲେଟ୍ ହେଇଗଲାଣି ବହୁତ, 2ଟା 15 20 ହେଇଗଲାଣି, ତାକୁ ଖୋଇଦିଏ। ଆଜି ଲେଟ୍ ହେଇଗଲା କାମ। ଟାଟା। ବହୁତ ଦିନ ପରେ କଢ଼ା ହେଲା ସେ ନୁହଁ ନୂଆ। ଆଉ ଗୋଟେ କଲର୍ ଚୁଜ୍ କରିବ କିଣିବା ପାଇଁ, ହେଲା।
କଲରଟା ଆଉ ଗୋଟେ ଏଇ ଯୋଉ ଡିପ୍ ବ୍ଲୁ ଟାଇପର ଗୋଟେ ଥିଲା ଗୋଟେ କୋଉଠି।
ହୁଁ, ସେଇଠି ଥିଲା, ମୁଁ ଦେଖେଇଥିଲି ତମକୁ। ଏଇଟା ବି ତ ଭଲ ଲାଗୁଛି।
ହଁ, ଏଥିରେ କଣ ବେଶୀ ସ୍କ୍ରାଚ୍ ଫ୍ରାଚ୍ ଟିକେ ଡିପ୍ ହେଲେ କଣ ଅବଶ୍ୟ ଗ୍ରୀନଟା ଭଲ ଲାଗୁଥିଲା।
ସେଇଟା ବଢ଼ିଆ ଲାଗୁଥିଲା। ଏ ଯୋଉଟା, ହଁ।
ଯେତିକି ଅଛି।
ସେଇଟା ହଁ ରଖିଛି ପରା। ପାଣି ଢାଳି ହବ ଝିଅ, ଗେଲ ଛଡ଼େଇ ଦେବି। ନେ ପୁଅ, ନେ, ଜଲ୍ଦି ଖାଇଦୁ। ପୁଅ ଫାଷ୍ଟ।
ମୁଁ ଭାତିରେ ଇଏ ଗଧ ଭେଣ୍ଡି।
ସେ ଗଧ।
ଭେଣ୍ଡି।
ଟିକେ ବାଏ କରିଦେଲୁ, ବାଏ।
ବାଏ।
ତୁ ହାଏ କରିଦେଲୁ।
ହାଏ। ହାଏ, ଗୁଡ୍ ବାଏ। କାକା ବାବା, କାକା ଗୁଡ୍ ବାଏ, ମୁଁ ଯାଉଛି।
ଯାଉନୁ। ବୁଢ଼ୀକି ଦେଖ ଖୁଆ ହଉଛି। ବୁଢ଼ୀକି ଖୁଆ ହଉଛି।
ଆଜି ଟିକେ ଚିକେନ ହେଇଛି।
ନେ ନେ ନେ, ଜଲ୍ଦି ନେ ବାବା। ବାବା, ତୁ ଗଧ ହେଇଯିବୁ ପାଟି କଲେ। ନେ, ଜଲ୍ଦି ଢୁକିକି କଥା କହ, ସେ ଜଲ୍ଦି ଜଲ୍ଦି ଖାଇଦଉଛି। ସଇଲା।
ଶ୍ରୀ ଜଗନ୍ନାଥ ମନ୍ଦିର। ଏଟା ତାଡ଼ିଆ, ଗରମ ତାଡ଼ିଆ।
ହଁ, ଏଥାଉ ବାହାରେ, ରାତିରେ ଖାଇଦେବା, ଫ୍ରିଜରେ ରଖିବନି।
ଏଇଟା ତମର
ଏଇଟା ଟିକେ ଖୋଲ, ମୁଁ ଏଇଟା ଗୋଟେ ଖାଇବି। ଛେନା ମୁଡ଼କି ବୋଧେ।
ଏଟା କଣ?
ସେଟା ମିଠା।
ଏଇଟା ଜଗନ୍ନାଥ ମନ୍ଦିର, କଟକ ଯୋଉ ପାହାଳ ଜଗନ୍ନାଥ ମନ୍ଦିର।
ହୁଁ ହୁଁ
ଆଉ ଏଇଟା ହେଉଛି ତାଙ୍କର ମାନେ ଜଗନ୍ନାଥଙ୍କ ଫେଭରାଇଟ୍ ରସଗୋଲା ଆସିଛି। ଏଇଟା ଭୋଗ ଲାଗୁଛି।
ଏତେ ବଡ଼ ବଡ଼ ରସଗୋଲା।
ହୁଁ, 20 ଟଙ୍କା। ପୁରା ବାହାରିଲା ଗରମ।
ଏଇଟା ମୋର ପସନ୍ଦ।
ଏଇଟା ବି ତମ ଫେଭରାଇଟ୍।
କଦଳୀ ଭଲ ମିଳୁଛି ତ?
ହୁଁ।
କଦଳୀ ପାଇଁ ଦି ତିନିଟା ଦୋକାନ ବୁଲିବାକୁ ପଡ଼ିବ। ତାଡ଼ିଆ ଭାଙ୍ଗିକି
ମିଠା ସବୁ ସରିଯାଇଥିଲା, ନଥିଲା ବି କିଛି।
ପୁରା ସରିଥିଲା?
ହୁଁ।
ଠିକ୍ ଟାଇମ୍ ହେଲାନି, ମୁଁ କନଫ୍ୟୁଜ୍ ଥିଲି। ମୁଁ କହିଲି, ବାବା।
ଆ ବାବା, ମୁଁ ଦେବା।